ନ ପାଇ କରେ ବହୁ ପ୍ରାସ, ଏମନ୍ତ ପ୍ରାଣୀ ଯାଏ ନାଶ। ଇନ୍ଦ୍ରିୟ ଧରେ ପୁଣି ବଳେ, ଭ୍ରମଇ ସେ ମୈଥୁନ ଫଳେ। ଅମୃତ ପ୍ରାୟ ଜହ୍ନି ଦିଶେ, ଏଣୁ ଭ୍ରମଇ କାମ ବସେ। ଶୀତ ତପତ ଚର୍ମ ଧରେ, ଅଗ୍ନି ପବନ ଆଶ୍ରୟ କରେ। କ୍ଷୁଧା ଅନଳେ ଧରେ ପେଟ, ଆତ୍ମାକୁ କରେ ଛଟପଟ। ଯାବତ ନ ପୂରେ ଉଦର, ତାବତ ଜ୍ଞାନ ନାହିଁ ତାର। ଶ୍ରବଣ ଧରେ ପୁଣି ପୁଣି, ସ୍ତୁତି ନିନ୍ଦନ ବାକ୍ୟ ଶୁଣି। ନାସିକା ଧରେ ଗନ୍ଧ ଆସେ, ଏଣୁ ଭ୍ରମଇ ଶୁଚି ବାସେ। ଚକ୍ଷୁ ଧରଇ ରୂପ ଅର୍ଥେ, ଏଣୁ ଭ୍ରମଇ ନାନା ପଥେ। ଅନ୍ତେ ଧରଇ କର୍ମରାଶି, ବେଷ୍ଟିତ ହୁଏ କାଳ ପାଶି। ଏଣୁ ଏ ସାଧାରଣ ଦେହେ ଜ୍ଞାନୀ କି ବସ୍ତୁ ଜ୍ଞାନ ନୁହେଁ। ବହୁତ ସପତଣି ଯେହ୍ନେ, ସ୍ୱାମୀ ମାରନ୍ତି ଅପମାନେ। ଜୀବର ଅଳପ ଶକତି, ଯେତେ ଯୁବତୀ ଏକ ପତି। କାମିନୀ ଗଣେ ବନ୍ଦୀ ହୋଇ, ସେ ଯେହ୍ନେ ଅଳପେ ମରଇ। ଏଣୁ ଏ ଦେହ ମାୟା ଜଡ଼େ, ନିଜ ନିସ୍ତାର ପଥ ହୁଡ଼େ। ଏଣୁ ଏ ବିଷ୍ଣୁର ରଚନା, କୀଟହୁଁ ବ୍ରହ୍ମାଦି କଳ୍ପନା। ଆତ୍ମା କ୍ରୀଡ଼ନେ ନରହରି, ପୂର୍ବେ ଅନେକ ସୃଷ୍ଟି କରି। ସଂସାରେ ଖେଳି ନାନା ମତେ, ସନ୍ତୋଷ ନ ପାଇଲା ଚିତ୍ତେ। ଏଣୁ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ବ୍ରହ୍ମାଦି ସକଳ ଶରୀରେ, ବିଜ୍ଞାନୀ ବିଷୟ ଗୋଚରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଅଶେଷ କୋଟି ଜନ୍ମି ଭ୍ରମେ, ବିପାକ ଅବଶେଷ କର୍ମେ। କେବଳ ସୁଖେ କର୍ମ ଭାଗେ, ନିଶ୍ଚେ ଗୋବିନ୍ଦ ଅନୁରାଗେ। ଦୁର୍ଲଭ ମନୁଷ୍ୟ ଶରୀର, ସ୍ୱଭାବେ ଅନିତ୍ୟ ସଂସାର। ଦେହ ଲଭିଣ ମହୀତଳେ, ଅନେକ ଶୁଭ କର୍ମ ଫଳେ। ଭାଗ୍ୟେ ଦୁର୍ଲଭ ଦେହ ପାଇ, ଯାହାର ଜ୍ଞାନ ପ୍ରକାଶଇ। ଜଗତ ଦେଖି ବିଷ୍ଣୁମୟେ, ଯେସନେ ପଡ଼େ ମାୟା ମୋହେ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ପ୍ରାସେ। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ। ସାଧି।
ସକଳ ଶକତି, ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ଏ ଜୀବ ବନ୍ଦୀ କର୍ମ ପାଶେ, ସାଧିବ ବନ୍ଧନ ଉଶ୍ୱାସେ। ଏ ରୂପେ ହୃଦୟ ନିର୍ବେଦେ, ଆତ୍ମାକୁ ଈଶ୍ୱର ଭେଦେ। ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରେ, ଦୁର୍ଲଭ ମନୁଷ୍ୟ ଶରୀରେ। ସକଳ ସଙ୍ଗ ପରିହରି, ଏଣୁ ମୁଁ ଏହି ରୂପ ଧରି। ସୁଦୂରେ ତେଜି ଅହଙ୍କାର, ଆନନ୍ଦେ ଭ୍ରମଇ ସଂସାର। ଏମନ୍ତେ କହି ଅବଧୂତ, ଅତି ଗଭୀର ଗୁଣଯୁତ। ଶୁଣି ଆନନ୍ଦ ଯଦୁରାଜା, ତାର ଚରଣେ କଲେ ପୂଜା। ସ୍ତୁତି କରନ୍ତେ ସାବଧାନେ, ବ୍ରାହ୍ମଣ ଗଲା ଅନ୍ତର୍ଧ୍ୟାନେ। ବିଚାରି ତାହାର ବଚନେ, ରାଜା ପଶିଲେ ଘର ବନେ। ସକଳ ସଙ୍ଗ ଦୂରେ ତେଜି, ଧ୍ୟାନେ ଗୋବିନ୍ଦ ପାଦେ ଭଜି। ଯୋଗ ବିନାଶୀ କଳେବର, ଲୋଭିଲା ଗୋବିନ୍ଦ ପୟର। ଉଦ୍ଧବ କୃଷ୍ଣର ସମ୍ବାଦ, ଶୁଣନ୍ତେ ଖଣ୍ଡଇ ପ୍ରମାଦ। ପରୀକ୍ଷେ ଶୁକ ମୁନି କହେ, ସୁଜନେ ଏଣେ କର ଲୟେ। ଏ ଚଉଚବିଂଶ ଗୁରୁବାଣୀ, ଉଦ୍ଧବେ କହେ ଚକ୍ରପାଣି। ଏ କଥା ପରମ ଆନନ୍ଦେ, ସଂକ୍ଷେପେ ଏକାଦଶ ସ୍କନ୍ଧେ। ପ୍ରକୃତ ବନ୍ଧେ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ଏକାଦଶ ସ୍କନ୍ଧେ ଅବଧୂତ ଯଦୁରାଜା ସମ୍ବାଦେ ନାମ ଦଶମଧ୍ୟାୟ।